ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର। ମୁଇଁ ରିମା, ମୋର୍ ଓଡ଼ିଆ ବ୍ଲଗ୍ ରିମା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ କ୍ଲିକ୍ କରିବେ ଆଉ ଲାଇକ୍ କରିବେ। ତ ଇହାଛିନି ଆମେ କେନ୍କେ ଆସିଛୁଁ ଯେ ଆସୁନ୍ ଦେଖ୍ମା। ଆମର୍ ଚାଷୀ ଭାଇମାନେ ଯେନ୍ ଧାନ୍ ବିକସନ୍, ପାହାଡଶ୍ରୀଗିଡା ଧାନ ମାର୍କେଟ୍କେ ଇଟା ଆମେ ଆସିଛୁଁ। ଝୁଣ୍ଟି ଦେଇକରି କଲସ୍ ବସେଇକରି ଇଟା ଜାଗର ବସେଇଛୁଁ। ଆଉ ଆମର୍ ପାହାଡଶ୍ରୀଗିଡା, ଅମଲିପାଲି, କୁକିତିରାର ଆଜ୍ଞାମାନେ ଆଉ ଚାଷୀ ଭାଇମାନେ ସମସ୍ତେ ଇଟା ଆସିଛନ୍। ଆଉ ଆମର୍ ଧାନ ମାର୍କେଟର RMC ଆଜ୍ଞାମାନେ ଆଉ ଆମର୍ SHG group ଇଟା ସମସ୍ତେ ଅଛୁଁ। ଆଉ ଆମେ ଇଟା ଆମର୍ ଅମଲିପାଲିର ସରପଞ୍ଚ ମ୍ୟାଡ଼ାମ୍, ପାହାଡଶ୍ରୀଗିଡାର ସରପଞ୍ଚ ମ୍ୟାଡ଼ାମ୍ ଆଉ ଆମର୍ ଅତାବିରାର ବ୍ଲକ୍ ଚେୟାରମ୍ୟାନ୍କୁ ଇଟା ଆମେ ଡାକିଛୁ। ଆମର୍ ଇ ପାହାଡଶ୍ରୀଗିଡା ଧାନ ମାର୍କେଟର ପାଖର ଗାଁ ମାନଙ୍କର ଚାଷୀ ଭାଇମାନେ ବି ସମସ୍ତେ ଆସିଛନ୍। ତ ଆମର୍ ବ୍ଲକ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ପୂଜା କଲେ, ନଡ଼ିଆ ଫଟାଲେ ଆର୍ ଧାନ ମଣ୍ଡି ଖୋଲବାର୍ ତାର୍ ଶୁଭାରମ୍ଭ କଲେ। ତ ଫ୍ରେଣ୍ଡସ୍, ଆଜକା 12 ତାରିଖ, 12 ତାରିଖ ଦିନ ଧାନ ମଣ୍ଡି ଖୋଲିଲା। ଆଜି ଦିନ ଠାରୁ ଚାଷୀ ଭାଇମାନେ ଧାନ ବିକି ପାରବେ। ଏଟା କଲସ୍ ଦେଖୁନ୍। ତ ଏଟା ଆମେ ଟିଫିନ୍ର ବି ବ୍ୟବସ୍ଥା କରିଥିଲୁ। ଏଇଟା ପାହାଡଶ୍ରୀଗିଡାର ସରପଞ୍ଚ ମ୍ୟାଡ଼ାମ୍, ବ୍ଲକ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ଏଇଟା ଆମର ଅମଲିପାଲିର ସରପଞ୍ଚ ମ୍ୟାଡ଼ାମ୍ ଟିଫିନ୍ ଖାଉଛନ୍। ଆଉ ଏଇଟା ଆମର ଚାଷୀ ଭାଇମାନେ ଆଉ ଆଜ୍ଞାମାନେ ଏଇଟା ଟିଫିନ୍ ଖାଉଛନ୍। ଏଇଟା ଦେଖୁନ୍, ଆମର RMCର ଏଇଟା ଆଜ୍ଞାମାନେ, ଚାଷୀ ଭାଇମାନେ ବି ଅଛନ୍। ଆଉ ଏଇଟା ଆମର ପ୍ରାପ୍ତି ମା କେ ଦେଖୁନ୍, କେନ୍ତା ଖେଲୁଛନ୍ ଯେ।
ପ୍ରାପ୍ତି ମା।
ପ୍ରାପ୍ତି ମା ଫୁଲମାଲା ଧରିକରି ଖେଲୁଛନ୍।
ହାଇଟା କର।
ତ ଫ୍ରେଣ୍ଡସ୍, କାମ ସରିଲା କି ଏଇଟା ଆମେ ବାହାରି ଆସିଲୁ ଅଫିସ୍ନୁ। ଏଇଟା ଦେଖୁନ୍, ପାହାଡଶ୍ରୀଗିଡା ଗେଟ୍ ଏ। ପାହାଡଶ୍ରୀଗିଡା ଏଇଟା କେନାଲ ଲାଗିକରି ଅଛି। ଇନୁ କେନାଲକେ ଲାଗିକରି ପାହାଡଶ୍ରୀଗିଡା ମାର୍କେଟ ଏରିଆ ଅଛି। ତ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଫିସରେ ଅଛନ୍। ଏଇଟା ଆମେ ପଲେଇ ଆସିଲୁ। ତ ଆମର ଗ୍ରୁପର, ତ ଆମର ମେମ୍ବର ମାନେ କ୍ୟାମେରା ସାମ୍ନାକେ ଆସବାର୍ ଲାଗି ମନା କରଲେ। ତ ସେଥିଲାଗି ମୁଇଁ ଆମର୍ ଗ୍ରୁପର ଭିଡ଼ିଓ ସୁଟ୍ ନାଇଁ କରି ଆଉ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ। ତ ଫ୍ରେଣ୍ଡସ୍, ଇଟା ଆମେ ଘରକେ ପହଞ୍ଚି ଆସିଲୁ। ଘରକେ ପହଞ୍ଚିଲୁ କି ଟିକେ ପରେ ଇଟା ଆମର୍ ପ୍ରାପ୍ତି ମା ବହୁତ ନାଚୁଥିଲେ। ପ୍ରାପ୍ତି ମା, ଟିକେ ନାଚି ଦିଅ ତ କହିଲେ ବହୁତ ନାଚି ଦିଅନ୍। ଦେଖୁନ୍, କେନ୍ତା ନାଚୁଛନ୍ ଆମର୍ ପ୍ରାପ୍ତି ମା ଯେ। ଆମର୍ ପ୍ରାପ୍ତି ମାର ଡ୍ୟାନ୍ସ ଦେଖିକରି ପ୍ଲିଜ୍ କମେଣ୍ଟ କରବେ, ପ୍ରାପ୍ତି ମାର ଡ୍ୟାନ୍ସ କେନ୍ତା ଲାଗଲା ଯେ। ଦେଖୁନ୍, ଏଟା ଘରକେ ପଲେଇ ଆସିଲୁ ଆଉ ମୁଇଁ ଖାଲି ସୁଟ୍ କରିଦେଇଥିଲି, ଭିଡ଼ିଓଟା ସୁଟ୍ କରିଦେସି, ବାକି ଘରେ ଭଏସ୍ ଓଭର୍ ଦେମି ବୋଇଲି। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଏଇଟା 4-5 ଦିନ ହେଲାନ ମୁଇଁ ଏଇଟା ଭିଡ଼ିଓ ଦେଇ ନାଇଁ ପାରୁଥାଇ, ମୋର୍ ଟିକେ ପ୍ରୋବ୍ଲେମ୍ ଥିଲା ବୋଲିକରି ଭିଡ଼ିଓ ନାଇଁ ଦେଇ ପାରୁଥାଇ। ତ ଦେଖମା କି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଡେଲି ଭିଡ଼ିଓ ଦେମା। ଦେଖୁନ୍, ପ୍ରାପ୍ତି ମା କେନ୍ତା ନାଚୁଛନ୍, ଚିକି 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 କରୁଛନ୍ ଏଟା। ହେଁ, ପଡ଼ିଯିବ ବୋଇଲେ ବି ନାଇଁ ମାନ। ଦେଖୁନ୍, ଫେର୍ ଉଠିକରି ଫେର୍ ନାଚ। ହେଁ, କେନ୍ତା ନାଚୁଛନ୍ ଦେଖୁନ୍, ଗୀତ ଗାଇ ଗାଇ, ଗୀତ ଗାଇ ଗାଇ ନାଚୁଛନ୍। ତ ଆମର୍ ପ୍ରାପ୍ତି ମା ଏଟା ଡ୍ୟାନ୍ସ କରୁଛନ୍ ବେଲେ ପ୍ରାପ୍ତି ମାର ଡ୍ୟାନ୍ସ ବି ଆପଣମାନଙ୍କୁ ଟିକେ ଦେଖେଇଦେସି ବୋଲି ଇଟା ଭାବଲି ଆଉ ଇଟା ଦେଖେଇ ଦଉଛେଁ। ଦେଖୁନ୍, କେନ୍ତା ନାଚୁଛନ୍ ଯେ ପ୍ରାପ୍ତି ମା। ପ୍ରାପ୍ତି ମା, ଡାନ୍ସ କରୁଛ ଗୀତ ଗାଇ ଗାଇ। ପ୍ରାପ୍ତି ମାର ଗୀତ ଗାଇ ଗାଇ ଯେନ୍ ଗୀତ ଯେନ୍ ଗାଏସନ୍, ସେଟା ବି ମୁଇଁ ଆପଣମାନଙ୍କୁ ଦେଖେଇଦେମି, କେନ୍ତି ଗୀତ ଗାଏସନ୍ ଯେ। ତ ଫ୍ରେଣ୍ଡସ୍, ପ୍ରାପ୍ତି ମା କେତେ ଡ୍ୟାନ୍ସ କରଲେ, ଏଇଟା ଅଥା ହେଇକରି ଏଇଟା ବସି ଦେଇଛନ୍। ଦେଖୁନ୍, ଏଟା ଦେଖୁନ୍, କେନ୍ତା ବସିଛନ୍ ଆଉ ବାଏ ବାଏ କରୁଛନ୍। ତ ମୁଇଁ ଭିଡ଼ିଓ କି ଏଠାନେ ଏଣ୍ଡ କରୁଛେଁ। Bye bye.